ମୋର ମାନେ ଗୋଟେ ଡେଲି ବେସିସ୍ ଯଦି ଇନକମ୍ ଏମିତି ଦେଖୁଛନ୍ତି, ତ ମନ୍ଥଲି ସେ ପାଖାପାଖି 30,000 ଟଙ୍କା ପାଖାପାଖି ହେଇଯାଏ। ତ ଖର୍ଚ୍ଚ ବାର୍ଚ୍ଚ ଯାଇକି, ମାନେ ଗାଡ଼ିର ତେଲ ପୋଡ଼ା, ନିଜର ଖାଇବା ଖର୍ଚ୍ଚ ଯାଇକି ମାସକୁ ପାଖାପାଖି ସେଇ ମୋର 20,000 ଟଙ୍କା ଭଳିଆ ବଞ୍ଚିଯାଏ। କିନ୍ତୁ ଯେଉଁଟାକି
ଡେଲି ଏପଟେ ଯିବା ଆସିବା କରୁଛୁ?
ଡେଲି ଡେଲି।
ହଁ।
ଚେଞ୍ଜ ଦିଅ ଟିକେ। 277 ଟଙ୍କା।
ଯୋଉ ପଇସାଟା କୋଉଟାରେ ରହିବ?
ଯେତେବେଳେ ରିଟର୍ନ ମାରିନଥିଲେ ନା, ସେତେବେଳେ ଦେଖେଇଥିବ, ମାନେ ରିଫଣ୍ଡ ପେମେଣ୍ଟ ଗେଟୱେ ଦେଖେଇଥିବ।
ସେଟା କୋଉଟାକୁ ଆସିବ?
କ'ଣ ମାରିଥିଲେ ସେତେବେଳେ ଆପଣ? ଗୋଟେ ଥାଏ ୱାଲେଟ୍, ଗୋଟେ ଥାଏ UPI, ଗୋଟେ ଥାଏ ବ୍ୟାଙ୍କ ଆକାଉଣ୍ଟ।
ଯୋଉଟାରେ ହବ ସେଇଟାରେ ଆସିବ।
ହଁ, ଯୋଉଟା ମାରିଥିବେ ଆପଣ, ସେଇଠିକି ପଇସା ଆସିବ। 516।
500 ଟଙ୍କା ରଖ, ସବୁବେଳେ ରଖୁଛୁ।
କୁ ପାର୍ସଲ ଦେବା ସହିତ ଆଜିକାର ଏଇ ଗାଁରେ ସବୁ ପାର୍ସଲ ହେଲା ଏଣ୍ଡ।
ପରା ଏଗୁଡ଼ା।
ଭାଇ, ମୋତେ ପଇସାଟା ଦେଇଦିଅ, ମୁଁ ପଳେଇ।
ଟିକେ ଟିକେ ମୁଁ
ଟିକେ ଟିକେ।
ସେଟା ଦିଆ ହେଇଥିଲା ଆଉ ଚିପି ଏଗା ଦେଇଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପିଲା 60କୁ। ବର୍ତ୍ତମାନ ପାଇଁ ଆସିକି ଫାଷ୍ଟ ପାର୍ସଲ ଦେଖନ୍ତୁ। ଆଉ ପାଖାପାଖି ସମୟ 11ଟା ଭଳିଆ ହେଇଗଲାଣି। ବହୁତ ଲେଟ୍ରେ ଅଫିସରେ ବାହାରିଲି। ଆଉ ଆଇଡ଼ିରେ କେତେ ମୁଁ ପାର୍ସଲ ସ୍କାନ୍ କରିଛି, ଆଇଡ଼ିରେ କେତେ ପାର୍ସଲ ସ୍କାନ୍ କରିଛି, ମୁଁ ଏବେ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋପ୍ରୋରେ ଚାର୍ଜ ନାହିଁ। ମୁଁ ଭାବୁଛି ସାମ୍ନା ଯେଉଁ ଦୋକାନଟା ଦେଖୁଛନ୍ତି, ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ସାମ୍ନାରେ, ଏଇ ଦୋକାନରେ ଯାଇକି ଚାର୍ଜ, ଗୋପ୍ରୋଟାକୁ ଯାଇ ଚାର୍ଜ କରିବି। ଚାର୍ଜ କରିସାରିଲା ପରେ ଦେଖେଇବି ଆପଣଙ୍କୁ ଡ୍ୟାସବୋର୍ଡ଼ରେ କେତେ କ'ଣ ମାରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି, ସବୁବେଳେ ଆପଣ କମେଣ୍ଟ କରୁଥିଲେ ଏଇ କୋରିଅରରୁ ମୁଁ କେତେ ଟଙ୍କା କ'ଣ ଆର୍ନିଂ କରୁଛି, ପର୍ ମନ୍ଥ କେତେ ଟଙ୍କା କ'ଣ ଆର୍ନିଂ ହେଉଛି ମୋର, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ସିଧା ଯିବା ଫିଲ୍ଡକୁ, ଯାଇକି ଦେଖାଉଛି କେମିତି କ'ଣ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ଭାଇକି ଦେଲି ଫାଷ୍ଟ ପାର୍ସଲ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୁଣା ରେଗୁଲାର ଭ୍ୟୁଅର୍ ଯଦି ଅଛନ୍ତି, ମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯଦି ଭିଡ଼ିଓ ଦେଖୁଥିବେ ରେଗୁଲାରଲି, ମାନେ ପୁରା କଣ୍ଟିନ୍ୟୁଅସଲି ଦେଖିବେ, ଯେଉଁଠି ଯଦି କିଛି ମାନେ ରହୁଛି, ଫଲ୍ଟ ରହୁଛି ବା ଭଲ ଲାଗୁଛି, ଯାହା ବି ହେଉଛି କମେଣ୍ଟ କରନ୍ତୁ। କାରଣ ଏନଗେଜମେଣ୍ଟ ହେଉନି ଭିଡ଼ିଓରେ, ଯେଉଁଟାକି ଆନାଲିଟିକ୍ସରେ ମୋତେ ସବୁବେଳେ ଦେଖୁଛି, ଏଇଟା ଭଲ ଲାଗୁନି ଭାଇ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଦରକାର ଅଛି। ତ ଚାଲ ଭାଇ, ଲେଟ୍ କରିବା, ସିଧା ଯିବା। ଯାଇକି ଆଗ ଚାର୍ଜ କରିକି ଡ୍ୟାସବୋର୍ଡ଼ ଦେଖେଇବି ଆପଣଙ୍କୁ, ତାପରେ ଯାଇକି ପାର୍ସଲ ଦେବା ଷ୍ଟାର୍ଟ କରିବା।
ଡେଲି ଏପଟେ ଯିବା ଆସିବା କରୁଛୁ?
ଡେଲି ଡେଲି।
ହଁ।
ଚେଞ୍ଜ ଦିଅ ଟିକେ। ମୋତେ 180 ଟଙ୍କା ଦେଇଦେ। 20, ମୋତେ 180 ଟଙ୍କା ଦେଉନୁ।
ଆମ କୁଡ଼ି ଟିକେ ବିଉର
ମୁଁ ଅନଲାଇନ୍ କରିଦେଲେ ହେବ ନା ତମକୁ? ମାନେ ମୁଁ ତମକୁ ଫୋନ୍ପେ କରିଦେବି, ହେବନି? ହଁ। ମୁଁ କରିଦେବି ତମକୁ।
ଆକାଉଣ୍ଟ ଇଏ ତ ଦଉନୁ।
ହଁ, ଦିଅ।
ଆକାଉଣ୍ଟ।
वाले तो वीडियो भाई तो
ମାନେ ଏଇଟା କ୍ୟାମେରା ଅନ୍ କରୁଛ, ଏଇଠି ବି ଦେଖାଯିବ ନାଇଁ କି?
ହୁଁ, ଏବେ ଅନ୍ ହେଲା, ତମେ କହିଲ ବୋଲି ଅନ୍ କଲି। ସେଠି ସ୍କାନ୍ କରିଦିଅ ବାରକୋଡ଼ଟା। ଏଇଟା ବା ତା ବାରକୋଡ଼। 7 ଟଙ୍କା, ରେଷ୍ଟ ପଇସା ତମେ ନେଇଯିବ। ହେଲା, ଚାଲ। ଭାଇଙ୍କ ପାଖରେ ଦେଲି ଫାଷ୍ଟ ଭାଲମୋର ପାର୍ସଲ। ଆଉ ସାମ୍ନାରେ ଅଛି ସେଇ ଭାଲମୋ ଆଉ ଏକ୍ସପ୍ରେସ୍ ସାଡୋ, ମାନେ ମିଶେଇ କରି ସାମ୍ନାରେ ଯେଉଁ ଗାଁ ଅଛି ସେଇ ଜାଗାରୁ ମୁଁ ଦେବାର ଅଛି। ଆଉ ଆଜ୍ଞା।
ଡେଲି ଛାଡୁଛ?
ଡେଲି ଛାଡ଼ୁଛି। ଏଇଟା ହେଲା ଚ୍ୟାନେଲ୍ ନାଁଟା, ଦେଖିବ, ମାରିକି ଦେଖିବ।
ଏଇଟା ଗଲା କାଲି ଆସିଥିଲ ନା ଏଇଠିକି?
ହଁ, ଗଲା କାଲି ଆସିଥିଲି।
ୟୁଟ୍ୟୁବ।
ଆଉ ଏବେ ଏଇ ଛକରେ ପହଞ୍ଚିକି ଗୋଟେ ସାଡୋ ଫ୍ୟାକ୍ସର ଏଟା ହେଲା ଏକ୍ସଚେଞ୍ଜ କରାହେଉଛି। ଏମିତି ଏକ୍ସଚେଞ୍ଜ କରାଯାଏ। ଏଇଟା ହେଲା ଗୋଟେ ଥାଏ ଆମ ପାଖରେ, ଆଉ ପୁରୁଣା ଜିନିଷଟା ତାଙ୍କ ପାଖରେ ଥାଏ। ଆଣିଲା ପରେ ଏଇଟା ସ୍କାନ୍ କରି OTP ଯେଉଁଟା ଯାଏ କଷ୍ଟମର ମୋବାଇଲକୁ, ସେ OTPଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ନମ୍ବର ଦେଇକି ଅର୍ଡ଼ର କରିଥିଲେ ତ? ଲାଇଟ୍ଟାକୁ ପୁରା ବନ୍ଦ କରିଦେଇଛ ନା କ'ଣ? କୁଆଡ଼େ ଗଲା OTPଟା? ସାଡୋ ଫ୍ୟାକ୍ସରେ ଏଇଟା ବହୁତ ଟ୍ରବୁଲ୍ କରେ, ସାଡୋ ଫ୍ୟାକ୍ସରେ OTP ଫୋଟିପି ଆସିବାଟା। କେଉଁଠି କେତେବେଳେ ଆସିବ ଯେ ଠିକ୍ ଠିକଣା ନାହିଁ। ମେସେଜ୍ ବକ୍ସଟା ତୁମର କେଉଁଟା କହିଲ? 9226, 9226। ତାପରେ ଧର, ତାପରେ ଏଇ ପୁରୁଣା ଜିନିଷଟାର ମାନେ QC କରାଯାଏ। QC ମାନେ ଯେଉଁ ଜିନିଷ ମଗେଇଥିଲେ ସେଇ ଜିନିଷଟା ଆକ୍ଚୁଆଲି ଅଛି କି ନାହିଁ, ମାନେ ଆମର ଏଠି ଫଟୋ ଯେଉଁଟା ଦେଖାଉଛି ସେଇ ଜିନିଷ ଅଛି କି ନାହିଁ। ହଁ, ସେଇ ଜିନିଷ ଅଛି, ମୋତେ ଦେଖାପଡ଼ୁଛି। କ୍ୟାମେରାରେ ହୁଏତ ଭଲସେ ଦେଖାପଡ଼ୁନଥିବ। ତ କିଛି କ୍ୱେଶ୍ଚନ୍ ଆସିବ, ଯେମିତି ପ୍ରଡ଼କ୍ଟ ଇମେଜ୍ ମ୍ୟାଚ୍ କରୁଛି କି ନାହିଁ, ଆଉ କ୍ୟାଟେଗୋରୀ ମାନେ ଯେଉଁ ଭଳିଆ ମାନେ ପ୍ରଡ଼କ୍ଟ ଡିସ୍କ୍ରିପସନ୍, ମାନେ ଟି ସାର୍ଟ ୱିଥ୍ କଲର୍ ବାଲା ଟି ସାର୍ଟ ହଁ କି ନାହିଁ, ତାପରେ ଡିଜାଇନ୍ ପ୍ୟାଟର୍ନ ସେମ୍ ଅଛି କି ନାହିଁ, ମାନେ ଚିରା ଫଟା ଅଛି କି, ୟୁଜ୍ ହେଇଛି କି, ଏଇ ଜିନିଷ ଚେକ୍ କରିବାକୁ ପଡ଼େ। ତ ଏଇଟା ପାସ୍ ହେଇଗଲା। ତାପରେ ନେଇଯାଅ। ତାପରେ ଏମିତି ତା'ର ପିକଅପ୍ ଜରି ଥାଏ ସାଉଡ଼ୋଫ୍ୟାକ୍ସରେ, ଏମିତି ଆମେ ତାକୁ ଖୋଲେଇବା। ଖୋଲେଇକି ତାକୁ ସିଲ୍ଟାକୁ ଖୋଲିକି ରାପର୍ ମାରିବା। ତାପରେ ଏଠି ଯେଉଁ ବାରକୋଡ଼ଟା ଅଛି ଏଇଠି ସ୍କାନ୍ କରିବା। ଦେଖନ୍ତୁ, ଭେରିଫାଏ ଲେଖିଲା। ତାପରେ ଏଠି ଲେଖିଲା କାହାକୁ ଦେଲେ ଏକ୍ସଚେଞ୍ଜଟା। ବାସ୍, ଏଇଟା ହେଲା କମ୍ପ୍ଲିଟ୍। ଏବେ ନିଅ। ଆଉ ଏଠି ଗୋଟେ ପାର୍ସଲ୍ ଦେଲି, ଏଇଟା ଦେଖନ୍ତୁ ଡେଲିଭରି ହେଇଗଲା। ସେ କଷ୍ଟମର ମନା କଲେ। ଏବେ କ'ଣ ହେଉଛି ନା, କହୁଛନ୍ତି ଆମେ କ୍ୟାମେରା ଆଗକୁ ଯିବୁନୁ। ଭାଇ, ମୁଁ ଗୋଟେ କଥା ବୁଝିପାରୁନି ଯେ ଭାଇ, କ'ଣ ଚୋରି କରୁଛ ଯେ କ୍ୟାମେରାକୁ ଆସିବାକୁ ଡରୁଛ? ତ ଯାହା ବି ହଉ, ସେମାନେ ମନା କଲେ, କହିଲେ ନାଇଁ ଆମର ରେକର୍ଡ଼ କରନି। ତ ଏପର୍ଯ୍ୟନ୍ତ ମୋର 7ଟା କମ୍ପ୍ଲିଟ୍ ହେଇଗଲା, ମାନେ ଏପଟ ରୁଟ୍ଟା ପୁରା ମୋର ଏଣ୍ଡ ହେଇଗଲା। ତାପରେ
3842।
କେତେ?
3842।
କୁ ପାର୍ସଲ୍ ଦେବା ସହିତ ଆଜିକାର ଏଇ ଗାଁରେ ସବୁ ପାର୍ସଲ୍ ହେଲା ଏଣ୍ଡ। ଗୋଟେ ଗାଁରେ ରହିଗଲା ପେଣ୍ଡିଂ, ଯେଉଁଟା ଏକ୍ସଚେଞ୍ଜ ଥିଲା ଗୋଟେ, କାହିଁକିନା ସେ ନାହାନ୍ତି କେଉଁଠି ମେଡ଼ିକାଲ ଯାଇଛନ୍ତି କହିଲେ। 4ଟା ବେଳକୁ ଫେରିଲା ବେଳକୁ କହିଲେନି। ଦେଖିବା 4ଟା ବେଳକୁ ଯଦି ସମୟ ହେବ ତାଙ୍କୁ ଏକ୍ସଚେଞ୍ଜଟା କରେଇବା। ଆଉ ଏ ଦେଖିଲା ତ ସେ ଭାଇ ପୁଣି ମୋତେ ଛାଡ଼ିକି ଗୋଟେ ଷ୍ଟାଣ୍ଡ ମାରିବା କଥା। ମାନେ ଆକ୍ଚୁଆଲି ଏଇଟା ମୋର ସବୁଠାରୁ ଗୋଟେ ବଡ଼ ମାନେ କ'ଣ କହିଲେ ପାଗଳାମି, ମାନେ ଅନ୍ୟମନସ୍କ ଏତେ ଯେ ମୁଁ ଏଇ ଜିନିଷଟା ସବୁବେଳେ ଭୁଲିଯାଏ। ଚାଲ ଜଲ୍ଦି ଜଲ୍ଦି ନେକ୍ସଟ ଗାଁକୁ ଯିବା, ଯାଇକି ଦେଖାଉଛି କେତେ କ'ଣ ପାର୍ସଲ୍ ଅଛି, କେମିତି କ'ଣ ଯାଉଛି ପାର୍ସଲ୍। ଜଲ୍ଦି ଜଲ୍ଦି ସାରିବା, ସମୟ ଆସିକି 2ଟା 17 ହେଇଗଲାଣି।
ସେ ନ ଦିଅନ୍ତୁ, ସେ ନ ଦିଅନ୍ତୁ, ତାଙ୍କୁ ଡାଇରେକ୍ଟ ତ ଖାଲି ଏଇନା କିଛି କୁହା ହଉନି।
ନିଅ। ଏପଟ ସାଇଡ଼୍ଟା ଷ୍ଟାର୍ଟ ହେଇଗଲା ପାର୍ସଲ୍ ଦେବା। ଆଉ ଆଜି ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଦେଖେଇବାକୁ ଚାହୁଁଥିଲି ଆପଣଙ୍କୁ, କିନ୍ତୁ ଦେଖେଇ ପାରିନି, ଯେଉଁଟାକି ମୁଁ ଖାଲି ସର୍ଟରେ କହିଦେଉଛି। କିଛି ଲୋକ ଅଛନ୍ତି ଯେଉଁଟାକି ଫ୍ରଡ଼୍ରେ ଅର୍ଡ଼ର କରୁଛନ୍ତି। ଫ୍ରଡ଼୍ ମାନେ ରାଗରେ ଡେଲିଭରି ବୟକୁ ହଇରାଣ କରିବା ଚକ୍କରରେ। ଦେଖେଇନି କେବେ, ଆଉ ଥରେ ସେମାନଙ୍କୁ ନୋଟିସ୍ କଲେ ମୁଁ ଦେଖେଇବି। ମାନେ ଜାଣି ଶୁଣିକି ସେମାନେ ଅର୍ଡ଼ର କରୁଛନ୍ତି, ନମ୍ବର ଭୁଲ ଭାଲ ଦେଇ ଦେଇଛନ୍ତି, ଯେଉଁଟାକି ମୁଁ ଟ୍ରୁ କଲର୍ରୁ ସେ ନମ୍ବରଟାକୁ ଟ୍ରାକ୍ କଲି ଯେତେବେଳେ ହ୍ୱାଟ୍ସଆପ୍ରେ ଫଟୋ ଖୋଲିଲି, ଦେଖିଲି ସେଇ ପିଲା। ସେ କାରଣ ସେ ଆଗରୁ ହଇରାଣ କରେ ମୋତେ, ତା ଆଇଡ଼ିଟାକୁ ମୁଁ ବ୍ଲକ୍ କରେଇଥିଲି ବୋଲି ସେ ରାଗରେ ପୁଣି ଏମିତି କରୁଛି। ହଉ ଛାଡ଼ନ୍ତୁ।
ବୁଝିପାରିଲି, ମୁଁ ଗୋଟେ ଜିନିଷଟେ ଲାଇଟ୍ଟେ କିଣିଥିଲି, ସେଟା ଆକ୍ଚୁଆଲି ପସନ୍ଦ ହେଲାନି, ରିଟର୍ନ କରିବି।
ହଁ। ଫେରେଇଦେଲ?
ହଁ, 260 ଟଙ୍କା ଗୋଟେ ଆସିଲା ମୋତେ।
ହଁ, OTPଟା ଡାକ ଟିକେ ମୋତେ।
କ'ଣ ପଇସାଟା କ'ଣ? ସେ ଯେଉଁ ପଇସାଟା କେଉଁଟାରେ ରହିବ?
ଯେତେବେଳେ ରିଟର୍ଣ୍ଣ ମାରିନଥିଲେ ନା, ସେତେବେଳେ ଦେଖେଇଥିବ, ମାନେ ରିଫଣ୍ଡ ପେମେଣ୍ଟ ଗେଟୱେ ଦେଖେଇଥିବ।
ହଁ, ସେଟା କେଉଁଟାକୁ ଆସିବ?
କ'ଣ ମାରିଥିଲେ ସେତେବେଳେ ଆପଣ? ଗୋଟେ ଥାଏ ୱାଲେଟ୍, ଗୋଟେ ଥାଏ UPI, ଗୋଟେ ଥାଏ ବ୍ୟାଙ୍କ ଆକାଉଣ୍ଟ।
ଓହୋ, ଯେଉଁଟାରେ ହେବ ସେଇଟାରେ ଆସିବ।
ହଁ, ଯେଉଁଟା ମାରିଥିବେ ଆପଣ ସେଇଠିକି ପଇସା ଆସିବ।
ହଁ, ଏଇ ଗୋଟେ ଛୁଆ।
କେତେ କହିଲେ?
ହ୍ୟାଲୋ।
ହଁ, କେତେ?
8758।
ହଁ, ଏଇ ପାର୍ସଲଟା ନେଇଗଲ, ଦେଇଦେଇଛି ତାଙ୍କ ଦୋକାନରେ, ଦେଇଦେଇଛି ତାଙ୍କୁ।
ହେଁ। ହଁ।
ହଉ ହଉ, 516 ଦିଅ।
500 ଟଙ୍କା ରଖ, ସବୁବେଳେ ରଖୁଛ। 16 ଟଙ୍କା ବି କାଟିବେ ନାହିଁ।
ଟଙ୍କାଟେ ପଇସା ତ କଟା ହେବନି, 16 ଟଙ୍କା ଏଇଟା କମ୍ପାନୀ ପଇସା ବା, ଏଇଟା କ'ଣ ମୋ ପଇସା ନା କ'ଣ? ଚେଞ୍ଜ ପଇସା ଅଛି ନା? ହଁ, ଦିଅ।
100 ଟଙ୍କାରେ ଗୋଟେ ଅଛି।
ମାନେ ଏଠି ଦେଲ ଧର ଯୋଉ 20 ନାଇଁ, ଏଠି 6 ଟଙ୍କା ଚେଞ୍ଜ ଦେଇଛ ନା, ତମ 80 ଟଙ୍କା ଫେରେଇ ଦେମି। ଆଉ ଏଟା ଗଲା ଗୋଟେ ପାର୍ସଲ। ତାପରେ ଆଉ ଦୁଇ ତିନିଟା ଅଛି, ଯେମିତି କହୁଥିଲି। ଚାଲ ମୁଁ ଦେଖାଉଛି। ସେ ପାର୍ସଲ ଚାଲ ଦେଇକି ଯିବା, ଚାଲ ଯାଇକି ଦେଖାଉଛି।
ଏଇ ସାଙ୍ଗେ ସାଙ୍ଗେ ପଠେଇ।
ମୋତେ ଏଇଠି ମୁଁ ଏଇଟା ମୁଁ ଅନଲାଇନ୍ କରିଦେଇଥାନ୍ତି ଏଠି, ବୁଝିପାରୁଛ? ମୋତେ ଆଉ ଦରକାର ନଥିଲା।
କଣ କହିଲ? ଓହୋ।
ଏଇଟା ତିନିଟା ରିଟର୍ଣ୍ଣ ଅଛି ନା?
ହଁ।
ତିନିଟାରୁ ଗୋଟେ ହେଉଛି ଲିପ୍ସା ନାଁରେ, ଆଉ ଗୋଟେ ଦୁଇଟା ପାସପୋର୍ଟ ନାଁରେ।
ହଁ।
OTP ପଠାଇ ଦେଇଛ ନା?
ଚାଲ, ଏଠି ଗଲା ଏକ୍ସପ୍ରେସରେ ଗୋଟେ ପାର୍ସଲ ଥିଲା, କିନ୍ତୁ ତିନିଟା ଗୋଟେ ନେଲେ। ହଁ, ତିନିଟା ନା, ଏକ ଦୁଇ, ହଁ, ତିନିଟା ଥିଲା, ଗୋଟେ ନେଲେ, ଦୁଇଟା ପେଣ୍ଡିଂ ରହିଲା। ଆଉ ରିଟର୍ନ ତାଙ୍କର ଗଲେ, ଆସି ଦେଇଦେଲେ। ଆଉ ଆଗକୁ ଭାଇଙ୍କର ଦୁଇ ତିନିଟା ପାର୍ସଲ ବି ଅଛି, ତାପରେ ଦେବା ଦେଇକି ସିଧା ଯାଇକି ମୁଁ ଆପଣଙ୍କୁ ଦେଖେଇବି। କ'ଣ କହିଲେ, ଲାଷ୍ଟ ଏଣ୍ଡିଙ୍ଗ କଲା ପରେ ହେଉଛି ପାର୍ସଲ ଦେଲା ପରେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୋର ଆର୍ନିଂ କେତେ କ'ଣ ହେଉଛି ମନ୍ଥଲି, ମୁଁ ଆପଣଙ୍କୁ ଦେଖେଇବି। ମାନେ ସମସ୍ତେ ବହୁତ ଜଣ କମେଣ୍ଟ କରୁଥିଲେ କି ଭାଇ, 100 ଟଙ୍କା କ'ଣ ଇନକମ୍ ହେଉଛି, ପ୍ଲସ୍ ବହୁତ ଜଣ ବି ଚାହୁଁଥିଲେ କାମ କରିବା ପାଇଁ ଏ ଜିନିଷରେ, ସେମାନଙ୍କୁ ବି ବୁଝେଇଦେବି କେମିତି କ'ଣ କରାଯାଏ। ଚଲ।
ଏଇଟା ଏପଟେ ଧର।
ତାମାନେ ମୋର ପଛକୁ ଆହୁରି ପାର୍ସଲ ବି ଅଛି, ଦେବା ବହୁତ ଲେଟ୍ ହେବ।
ହଁ, ସେତିକି ହେଇଯିବ ନାଇଁ କି?
କି ଜିନିଷ ପକେଇଲେ କୁହ, ମୁଁ ସେଇ ହିସାବରେ।
ଏଠୁ ଏତିକି ଗଣ୍ଡେ, ହେଠୁ ଏତିକି ଗଣ୍ଡେ, ହେଠୁ ଗଣ୍ଡେ।
ଆଉ କିଛି?
ଏଠୁ ଲୁଣ।
ସେତିକି ପକେଇଛ ତ?
ହଁ।
ଆଉ କିଛି ପକେଇ ନାହିଁ ତ?
ଆଉ କିଛି ଦେଇନି।
ରୋ ଟିକେ। ରାଗ?
ତା ରାଗ ନାହିଁ, ବାଗ ନାହିଁ କହିଲା।
ରାଗ ଦିଅ।
ଲୁଣ କେତେ ପକେଇଛ? ହବ ନାହିଁ ଲୁଣ।
ଟିକେ ବି ଆଗରୁ ଥିଲା ପରା ଏଗୁଡ଼ା।
ଭାଇ, ମୋତେ ପଇସାଟା ଦେଇଦିଅ, ମୁଁ ପଳୁଏ।
ଟିକେ ଟିକେ ମୁଁ ଦଉଛି।
ଟିକେ ଟିକେ।
ସେଟା ଦିଆ ହେଇଥିଲା, ଆଉ ଚିପିଲୁ।
ଏଗା ଦେଇଛନି?
ନାଇଁ, ତା କିଛି ଦେଇନି ପରା, ତୋର ପହଞ୍ଚିଲି। ତୁ ଚାମଚେ ହେଠୁ ଟିକେ, ହେଠୁ ଟିକେ କେତେ?
ଖାଇବ ନା ନବୁ?
ଖାଇବି।
ହେଁ।
ଆମର
ସ୍ପେସିଆଲ ହେଇଗଲା କଥା।
ଦିଟା ଦେଇଦିଅ। ଚାମୁକୁ ଦିଟା ଦେଇଦିଅ।
ଦୁଇଟା ଅଛି, ଦଉନି କି? ନେ ନେ।
ତାଙ୍କୁ ଦେଇନି, ତାଙ୍କର କୋରିଅର ବାଲା।
ଦେଢ଼ିଆଟା ନାଗି ମୁଁ।
କେତେ ଟଙ୍କା ନେବେ?
400 300 ଯୋଉଟା ଲଗେ।
415।
415।
ହୁଁ।
415 କେମିତି?
ଦେଖୁନ।
ତୁ ତ 495 ଥରେ କହୁଛୁ।
ନାଇଁ, କେତେ ଅଛି?
ଏଟା କ'ଣ ମାରିକି ଦେଖୁଛ ତମେ?
ହେଁ?
ଏଟା କ'ଣ ମାରିକି ଦେଖୁଛ? ଜାଣିଛ ନା କେଉଁଠି ଦେଖାଯାଏ? ତମେ ଆଉ ଥରେ କ'ଣ ସେଟା ଅର୍ଡ଼ର କରିବ କି? ତମେ ପା କରିସାରିଛ ସେଇ ଜିନିଷଟା ଅର୍ଡ଼ର।
ହଁ ତ।
ଅର୍ଡ଼ର ହିଷ୍ଟ୍ରି ଯାଇ ଦେଖ।
ଆଉ ଏଇଟା ମୁଁ କୋଉଠି ଦେଖୁଛି?
ହଁ, ସେଇଠି ଉପରେ ଦେଖନି, ଯେଉଁଟା ଅର୍ଡ଼ର କରୁଛ ଉପରେ ଦେଖ କେତେ ଲେଖା ହେଇଛି।
415।
ହଁ, ଜାଣିପାରିଲ ଏଥର?
410 ଆଉ କଣ 15। ଡ୍ରେସ୍ ମଗେଇ ଦଉଛ ନେଟ୍ରେ ଆଉ ତମେ।
ନାଇଁ, ତାଙ୍କେ ହେଲା ବେପାରୀ ଥିଲା। ମୋର ଡେଟ୍ କେତେ ଜାଣିଛ ନା?
5 ଟଙ୍କା ଚେଞ୍ଜ।
27 ତାରିଖ ଡେଟ୍ ଥିଲା।
ନାହିଁ କରିଦେବି।
ହଠାତ୍ ଆଣିକିନା ପହଞ୍ଚେଇବ ବୋଲି ମୁଁ ଜାଣିଛି।
ତାଙ୍କର ଗ୍ୟାରେଣ୍ଟି ନେବି, କେତେବେଳେ ପହଞ୍ଚ କହିଦେବେ ଯେ ଏତିକି ଟଙ୍କା।
ଆଉ ମତେ ଫୋନ କରୁଛନ୍ତି ଏଇନା ପରା, କହି ଫୋନ କରୁଛନ୍ତି ସକାଳୁ ହେଇଥିଲେ ବି। ହଁ, ଗୋଟେ 110।
2, 3, 6, 5, 11, 21, 241, 10, 12, 15।
ଯୋ ଦାଦା କତିରୁ ପାନ ଦିଟା ଆଣ।
ଓହୋ, ଲୋକେସନ ପାଇଗଲେ।
ତ ବହୁତ ସମୟ ବର୍ବାଦ କଲେ, ବର୍ବାଦ କରିକି ଫାଇନାଲି ନେଲେ ପାର୍ସଲ। ଚାଲ, ଏଇ ପାର୍ସଲ ଦେବା ସହିତ ଏପଟେ ହେଇଗଲା ଏଣ୍ଡ। ଭାଇ, ଦେଖୁଛନ୍ତି ତ କୋଉ ଭଳିଆ ସିଚୁଏସନ୍, ଆଉ କ'ଣ କହିବି? ଭାଇଙ୍କର ଦୋକାନ ଆସିବା ତ ଦେଖୁଛନ୍ତି, ଆଉ କ'ଣ କରିବା? ଚାଲ, 277 ଟଙ୍କା। ତ ଏଇଟା ଗଲା ଆଜିକାର ଲାଷ୍ଟ ପାର୍ସଲ।
ଏଇଠି ଆଜିକାର ଭିଡ଼ିଓକୁ ଏଣ୍ଡ କରିବା। କିନ୍ତୁ ତା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଡେଲି ବେସିସ୍ରେ ମୁଁ କେତେ କ'ଣ ଆର୍ନିଂ କରୁଛି ପର୍ ମନ୍ଥଲି, ମୁଁ ଆପଣଙ୍କୁ ସେଇଟା କହିବି। କିନ୍ତୁ ସେଟା ହେଉଛି କ'ଣ, ଯେତେବେଳେ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇବି, ଯାଆନ୍ତୁ ଆପଣ, ଯେତେବେଳେ ଡ୍ୟାସବୋର୍ଡ଼ ଦେଖେଇବି, ସେତେବେଳେ ମୁଁ ଆପଣଙ୍କୁ ଗୋଟେ କହିବି ଯେ କେତେ କ'ଣ ଆଜି ମୋର ଆଜି କେତେ ଆର୍ନିଂ ହେଇଛି, ସେଇଭଳିଆ କେତେ ମୋର ମନ୍ଥଲି ଆର୍ନିଂ ହେଇଛି।
ଆଜ୍ଞା। ହଁ, ଖୋଲି।
ତ ଫାଇନାଲି ଆସିକି ମୁଁ ଆପଣଙ୍କୁ ଦେଖାଉଛି ମୋର ଆଜିକାର କେତେ କ'ଣ ଆର୍ନିଂ ହେଲା। ତ ଏଇଠୁ ଗୋଟେ ଆପଣ ଅନ୍ଦାଜା ଲଗେଇଦେବେ ଯେ ହେଉଛି ମୁଁ କେତେ କ'ଣ ମନ୍ଥଲି ଆପଣ ଇନକମ୍ କରୁଛି, ମାନେ ମୁଁ କରୁଛି। କିନ୍ତୁ ତ ଦେଖୁଛନ୍ତି, ଲାଇଟ୍ଟା ଦେଖା ପଡ଼ୁନଥିବ ଗୋପ୍ରୋରେ, ମାନେ ମୋବାଇଲଟା ଦେଖା ପଡ଼ୁନଥିବ। ମୁଁ ଖାଲି କହିଦେଉଛି ଯେ ମୋର ଏଠି 26ଟା କମ୍ପ୍ଲିଟ୍ ହେଇଛି, 26ଟା ପିକଅପ୍ ସହିତ ମିଶେଇକି। ତ 26 ଗୁଣନ ଧରନ୍ତୁ 14 ଟଙ୍କା 50 ପଇସା, ମାନେ ମୁଁ ହେଉଛି ଏଇଟା ତ ପିକଅପ୍ ସହିତ, ପାର୍ସଲ୍ ପିକଅପ୍ ସହିତ ମିଶେଇକି, ତ ମୁଁ ଗୋଟା ପାର୍ସଲ୍ ବା ପିକଅପ୍ ମିଶେଇକି ମୁଁ ପାଉଛି କେତେ? 14 ଟଙ୍କା 50 ପଇସା। ତ ଭାବନ୍ତୁ 377। ଆଉ ଏକ୍ସପ୍ରେସ୍ ରିଚ୍ଟା ଆପଣଙ୍କୁ ଦେଖାଉଛି। ଏକ୍ସପ୍ରେସ୍ ରିଚ୍ରେ 15ଟା ହେଉଛି ମୋର ଡେଲିଭରି ହେଇଛି ଆଉ 4ଟା ପିକଅପ୍ ଉଠିଛି। ତାହେଲେ 15 4 19। ଏଠି ମୁଁ ପାଉଛି ପାର୍ସଲ୍ ଗୋଟା 15 ଟଙ୍କା, ତ 285, ତ 377 ଗୁଣଶ 285, ତ 662 ଟଙ୍କା ମୋର ଆଜିକାର ଇନକମ୍। ଆଉ 9:30ରେ ମୁଁ ସେଇଟା ବି କହିଦେଉଛି, 15 ଟଙ୍କା ହିସାବରେ ଧରନ୍ତୁ, ତାହେଲେ ମୁଁ 15 ଟଙ୍କା ମାନେ ସେଠି ପେମେଣ୍ଟ ଏପର୍ଯ୍ୟନ୍ତ ଉଠେଇନି, ଯେଉଁଟାକି ଆପଣ ଜାଣିଥିବେ ମୁଁ ଏବେ ନୂଆକୁ ନୂଆ ବି ସେଠି ଯାଉଛି। କିନ୍ତୁ ମୁଁ ପୂର୍ବ ଅଫିସ୍ ଯେତେବେଳେ କାମ କରୁଥିଲି, 15 ଟଙ୍କା ହିସାବରେ 16 ଟଙ୍କା ଲେଖା ପାଉଥିଲି। କିନ୍ତୁ ଏଠି ମୁଁ ଶୁଣିକି ଯାଇଛି ଯେ 15 ଟଙ୍କା, ଦେଖିବା ସେ କ'ଣ ଦେଉଛନ୍ତି ମୁଁ ଜାଣିନି। ଏପର୍ଯ୍ୟନ୍ତ ମୁଁ ପେମେଣ୍ଟ ଗୋଟେ ହେଲେ ବି ତାଙ୍କ ପାଖରୁ ପାଇନି। ତ ଆପ୍ରୋକ୍ସିମେଟଲି ଧରାଯାଉ 10ଟା ମୋର କମ୍ପ୍ଲିଟ୍ ହେଇଛି, ମୁଁ 15 ଟଙ୍କା 150 ଟଙ୍କା ପାଇବି। ତ ପର୍ ଡେ ଏଇଭଳିଆ ମୋର ଇନକମ୍ ରହୁଛି ପାଖାପାଖି ଆପ୍ରୋକ୍ସିମେଟଲି ସେ 1000 ପର୍ଯ୍ୟନ୍ତ ଯାଉଛି। ଯେତେବେଳେ କିନ୍ତୁ ଅଫର୍ ଚାଲୁଛି, ଯେତେବେଳେ ଆପଣ କଷ୍ଟମର୍ ଯେତେବେଳେ, ତ ପାଖାପାଖି ସେଇ ଆପ୍ରୋକ୍ସିମେଟଲି 1000 ଟଙ୍କା ଭଳିଆ ଯାଉଛି। ଯଦି ଅଫର୍ ସିଜନ୍ ଅଛି, ଅଧିକ କଷ୍ଟମର୍ ମଗାଉଛନ୍ତି, ତ ସେଇ ଜାଗାରେ 1500ରୁ 2000 ଟଙ୍କା ମଧ୍ୟ ବି ମୁଁ ଇନକମ୍ କରିପାରୁଛି। ତ ଏଇଟା ଥିଲା ମୋର ମାନେ ଗୋଟେ ଡେଲି ବେସିସ୍ ଯଦି ଇନକମ୍ ଏମିତି ଦେଖୁଛନ୍ତି, ତ ମନ୍ଥଲି ସେ ପାଖାପାଖି 30,000 ଟଙ୍କା ପାଖାପାଖି ହେଇଯାଏ। ତ ଖର୍ଚ୍ଚ ବାର୍ଚ୍ଚ ଯାଇକି, ମାନେ ଗାଡ଼ିର ତେଲ ପୋଡ଼ା, ନିଜର ଖାଇବା ଖର୍ଚ୍ଚ ଯାଇକି ମାସକୁ ପାଖାପାଖି ସେଇ ମୋର 20,000 ଟଙ୍କା ଭଳିଆ ବଞ୍ଚିଯାଏ। କିନ୍ତୁ ଯେଉଁଟାକି ଅଫର୍ ସିଜନ୍ କଥା କହୁଛି, ଯଦି ନର୍ମାଲ୍ ସିଜନ୍ରେ ସେ 10,000ରୁ 15,000 ଭଳିଆ ଭାଇ ବଞ୍ଚିବ। ମାନେ ଯେଉଁଟାକି ଇନକମ୍ଟା ମୁଁ ମାନେ ବହୁତ ଜଣ କମେଣ୍ଟ ତ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓଟେ, ମୁଁ ଯେଉଁ 15,000 ଟଙ୍କା ଆପ୍ରୋକ୍ସ ଲେଖୁଛି, ସେଇଟା ମୋର ଖର୍ଚ୍ଚ ବାର୍ଚ୍ଚ ଯାଇକି, ତ ଖର୍ଚ୍ଚ ବାର୍ଚ୍ଚ ମିଶେଇ ଦେଲେ ପାଖାପାଖି 20,000, ଅଫର୍ ସିଜନ୍ ହେଲେ ପାଖାପାଖି 30,000। ତ ସେଇଟା କାଟିଦେଲେ 20,000 ରହିବ। କିନ୍ତୁ ଯେତେବେଳେ ମାନେ ବିନା ଅଫର୍ରେ ମୁଁ ମାନେ କାମ କରୁଛି, ସେ ଜାଗାରେ ଆପଣ 5,000 ଟଙ୍କା କାଟିଦିଅନ୍ତୁ, 15,000 ଟଙ୍କା ଭଳିଆ ପାଖାପାଖି ରହୁଛି। ତ ଚାଲ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।